ନାଗିଛନ୍ତି ହେଲା, ଦେଖୁଛ ତ ସବୁ ମାଛ ନାଗିଛନ୍ତି କେଉଁ ପ୍ରକାରେ ଦେଖୁଛ। ଜାଲ ସବୁ କେଉଁଠି କେଉଁଠି ଯଦି ମାଛ ଲାଗି ଭିତରେ କେତେ ମାଛ ଦେଖୁଛ। ଆମେ ଚୁନା ମାଛ ଏତିକ, ଇଏ କେଜି ମାଛ ପଡ଼ିଗଲା। ଘରୁ ନେଇଯିବୁ, ବଛା ବୁଛି କରି ଖିଆ ହେଇଯିବ ପୁରା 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 ପୁରା। ଅଖା ଏ ଧରିଛି ପୁରା। ହେଇ ବାବୁ, ଏଇଟା ପକା। ହେଇ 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 ହେଇ, ଦେଖ କେଡ଼େ ବଡ଼ ମାଛଟା। ହାଏ, ହ୍ୟାଲୋ, ନମସ୍କାର, welcome back to a new blog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ଏଇଠୁ। ତ ଇଏ ଆମର ବାବୁନା। ବାବୁନା, ହାଇ କହିଦେ। ଆଜିର ବ୍ଲଗ୍ ହେଉଛି ମାଛ ଧରା ହେବ ହେଲା। ତ ଆମେ ଏଇନା ଗୋଟେ ଜାଗାକୁ ପଳେଇଛୁ, ଦେଖିପାରୁଥିବେ ସେଠି ପାଣି ଚାଲିଛି ହେଲା କି। ତ ନଈରୁ ଏପଟୁ ସେପଟକୁ ପାଣି ଯାଉଛି ହେଲା। ତ ନଈରୁ ସେପଟକୁ ପାଣି ଯାଉଛି ଆଉ ମାଛ ଉଠୁଛନ୍ତି ପାଣି ସୁଅରେ, ମାଛ ଧରା ହେବ। ଦୀପକ ନା ଆମର ଯାଇଛି ଜିନିଷ ଆଣିବାକୁ ସବୁ ହେଲା। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ମାଛ ଧରା ହେଉଛି ଦେଖିବା ହେଲା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ତୁ ଟିକେ କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି।
ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ଆଉ ତ ପ୍ରଥମତଃ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ମୋର 1K subscriber ଆଜି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆଜି ବହୁତ ଖୁସି ଅଛି। ଯେତେବେଳେ ଶୋଇକି ଉଠିଲି ସକାଳୁ ଫୋନ୍ଟା ଦେଖିଲି ତ 1K subscriber complete ହେଇଯାଇଛନ୍ତି। ତ ଯେଉଁମାନେ ସବୁ ସବସ୍କ୍ରାଇବ୍ କରୁଛନ୍ତି, ପୁରା ଦିଲସେ, ପୁରା ଦିଲସେ ଧନ୍ୟବାଦ। ତ ମୁଁ ଆଜି ବହୁତ ଖୁସି, ମୋ ପାଇଁ 1K ବହୁତ କିଛି ହେଲା କି। ତ ଆପଣମାନଙ୍କ ଭଲ ପାଇବା ସହଯୋଗ ଏମିତି ଥାଉ, ତ ଏମିତି ଆମର ଆଗକୁ ବଢ଼ିବା। ଦେଖ ଖାଲି କେଉଁ ରେଟ୍ରେ ମାଛ ଗୁଡ଼ା ଡେଉଁଛନ୍ତି ସେ ଜାଗା ଉପରେ। ଦେଖ, ଦେଖୁଛ? ହେଇ ହେଇ ହେଇ, ଦେଖୁଛ ତ? ହେଇ ହେଇ ହେଇ, ତିନିଟା ଚାରିଟା ଲେଖା ଏକାଥରେ ଡେଉଁଛନ୍ତି ମାଛ। ତ ଟୋଟାଲି ଧରା ହେବ। ହେଇ ଦେଖ କେଉଁ ରେଟ୍ରେ ମାଛ ଡେଉଁଛନ୍ତି, ପ୍ରବଳ ମାଛ ସେଠିରେ। ଖାଲି ଏଇନା ଧରା ହେବ, ତାପରେ ଦେଖିବା କେତେ କ'ଣ ପଡ଼ୁଛନ୍ତି। ଆଁ, ତୁ କହୁଛୁ ମାଛ ନାହାନ୍ତି, ପୁଣି କହୁଛୁ ଖୁନ୍ଦି ହେଇଛନ୍ତି। ଗାମୁଛା ଆଣିଲିନି, ଓଦା ହେଇ ଧରିବି ଆମର ଆଗରେ ହାତ ଏ ମାଛ ପ୍ରବଳ, କହୁଛୁ ମାଛ ନାହିଁ। ବନ୍ଦ କରିଦେବି।
ଏଇଟା ହେଲା ଆମ ଦୀପକ ନା, ଦୀପକ ନନାର ଆଜି ମାଛ ଧରା ଚାଲିଛି। ପାଣି ଏଇନାକେ ବନ୍ଦ ହେଇଛି, ଏଇନାକେ ମାଛ ଉଠିବେ, ମାଛ ମାଛ।
ଖନା ଖନା।
ଦେଖ।
ଗୋଟେ ବନ୍ଦ ହେଇଯାଇଛି।
ଫଟୋ ଫଟୋ ବନ୍ଦ ହେଇଯାଇଛି, ଏଇ ବାବୁ ବନ୍ଦ କରିଛନ୍ତି। ଦେଖନ୍ତୁ, ଏଇନା ହାଟି ଦେବେ।
ଗାଧେଇବା।
ବଡ଼ଟା, ବଡ଼ଟା।
କାଇଁ?
ବଡ଼ ମାଛ ଆଜି ବଇଛି।
ବର୍ତ୍ତମାନ ଜାଲ ପୁରେଇ ଦେବା, ଦେଖିବା ଜାଲ ପଶିଯିବ। ଜାଲ ଜାଲ ଜାଲ।
ଏ ଚୁନା ମାରି ଜାଲ।
କହୁଛି ଶକ୍ତ ବଡ଼ ବାଳିଆ ପଇଛି, ଦେଖିବା କେମିତି ବାଳିଆ ପଇଛି। ଦୂରକୁ ପଳା ବାବୁନା, ଦୂରକୁ ବାବୁନା। ଅଖା ଏ ଧରିଛି ପୁରା। ହେଇ ବାବୁନା, ଏଇଟା ପକା। ହେଇ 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 ହେଇ, ଦେଖ କେଡ଼େ ବଡ଼ ମାଛଟା। ପକା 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 ପକା। ହାଁ, ରୋ ରୋ।
ମାଛ ଦେଖ, ମାଛ ଦେଖ, ଏ ମାଛ ପୁରା ବାଳିଆ, ରୋଇ, ଚା, ଇଲିଶି। ଚାକିରି କରିବ ପୋଲିସ। ଭାଇମାନେ ଦେଖ, ମାଛ ଧରା ହଉଛି।
ତଳୁ ପଳେଇଛି ରହ।
ତା ତଳକୁ ପଳେଇଛି ବଡ଼ ମାଛ।
ମାଛ, ଦେଶୀ ମାଛ ହେଲା। କ୍ୟାମେରା ହାତ ରହୁନି ତ?
ନା।
ଗୋଟେ ବାହାରିବାକୁ ଜାଗା ନାହିଁ। ସୁଅ ହଉଛି ଭୁସୁକିନା ନା ଖୁସୁକିନା ବଡ଼।
ମୁହଁ ପଳେଇ ଖୋଲି ଖୋଲି ଭୁସୁନା ହେଇଯିବ।
ହଁ, ଖୁସୁକିନା ହେଇଯିବ।
ଆରେ ମାଛ ଉପରୁ ଡେଇଁ ପଇଲା। ଏ ସେପଟେ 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 ପଳେଇଲା, ପଳେଇବ। ନିରଳା ବଡ଼ ମାଛ।
କେମିତି ପଡ଼ୁଛନ୍ତି। ଇଏ ଗୋଟା ବାଳିଆଟା ପଡ଼ିଯାଇଛି, ଛଟ ଛଟ ହଉଛି ଦେଖ। ଆଉ ଗୋଟେ ମାଛଟା। ହଁ, ପୋନା ବାଡ଼ିଆ ବାବୁନା, କ୍ୟାମେରା।
କ୍ୟାମେରା ଅନ୍ କର, ଅନ୍ କରୁଛୁ।
ହୁଁ।
ଏଇ ଦେଖ ବାଳିଆ।
ହେ।
ବାଳିଆ, ବାଳିଆ।
ଏ ଗେଡ଼ା ନା ଧରିଦେଇଛି ମାଛ।
ବାଳିଆ। ତ ଏଇ ବାଳିଆକୁ ଛଡ଼େଇକି ରଖିଦେବା, ତାପରେ ପୁଣି ଜାଲ ପୁରେଇବା ଭିତରେ। ହେଲା ବେ। ଦେଖ ତ ଏଇଠି। ବାଳିଆ। ହଁ, ଖାଉଛୁ ଖାଉଛୁ, ଚାପି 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 ଚାପି। ହଁ, କ୍ୟାମେରା, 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 କ୍ୟାମେରା। ଏ ବାଳିଆ, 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 ବାଳିଆ। ଆଉ ନାହିଁ ତ। ଦେଖ ଏତିକି ମାଛ ଟିକେ ପଡ଼ିଲେ। କ୍ୟାମେରା ପକଉନୁ ବା ଭିତରକୁ। ଏଟା ଯାଆନ୍ତା ନା କ'ଣ? ଦେଖ, ଏ ବାଳିଆ ତିନିଟା ପଡ଼ିଲେ, ବାଳିଆ ଛୁଆ ହେଲା। ଆଉ ଯାହା ମାଛ ପଡ଼ିଲେ ଆଉ ଦେଖ ନାଇଁ, ଗୋଟା ବଡ଼ ଅଛନ୍ତି। ହେଇ କେନ୍ତା କରାଣ୍ଡି ହେଇ ଦେଖୁଛ ତ ମାଛ। ଦେଖ କେଉଁ ପ୍ରକାର ମାଛ ସବୁ ଜାଲରେ ନାଗିଛନ୍ତି ହେଲା। ଦେଖୁଛ ତ ସବୁ ମାଛ ନାଗିଛନ୍ତି କେଉଁ ପ୍ରକାରେ ବୁଝ। ଜାଲ ସବୁ କେଉଁଠି କେଉଁଠି ଯଦି ମାଛ ଲାଗିଥିବ କୁହ, କେମିତି ଲାଗିଛନ୍ତି ଦେଖ, ଝରି ପୋକ ଭଳିଆ ଲାଗିଛନ୍ତି ଯେମିତି, ଦେଖୁଛ ତ। ଏଟା ସବୁ ଝଡ଼ା ହେବ, କେମିତି ଲାଗିଛନ୍ତି ଖାଲି ଦେଖ, ଝଡ଼ା ହେବ ଟୋଟାଲି। ଏମିତି ସବୁ ମାଛ ଲାଗିଛନ୍ତି। ସେ ତାର କ'ଣ ଧୁଆ ଧୁଇ କରୁଛି। ଟୋଟାଲି ମାଛ ଝଡ଼ା ସଇଲେ ଦେଖାଉଛି ଟୋଟାଲି କେତେ ମାଛ ପଡ଼ିଲେ ଆଜି ହେଲା। ତ ଝଡ଼ା ସରୁ, ତାପରେ ଦେଖେଇବି। ଏଥିରେ ଦେଖ କେମିତି ମାଛ ସବୁ ଜିଆ ହେଇଛନ୍ତି, ଦେଖୁଛ କେତେ ମାଛ ଆ ଭିତରେ, ପ୍ରବଳ ମାଛ। ଦେଖ ଦେଖ, ତା ଭିତରେ କେତେ ମାଛ ଦେଖୁଛ। ଆ ଭିତରେ ଚୁନା ମାଛ ଏତିକ। ଇଏ କେଜିଏ ବା ଦୀପ ନା, ଇଏ ବା କେଜିଏ। ଦେଖ, ଇଏ ଟୋଟାଲି କେଜିଏ ଖଣ୍ଡେ, ବୁଝିଲ। ଇଏ ଜିଆ ହେଇଛି, ଦେଖିପାରୁଥିବେ ତ। ଟୋଟାଲି ଓଦା ହାଲତ, ପୁରା ବେହାଲତ ହେଲା କି। ତ ଟୋଟାଲି ଓଦା। ତ ଘରକୁ ଯାଏ ହେଲା, ଆକୁ ସବୁ ବଛା ବଛି କରି ପୁରା ଚଟଣି କରି ଯେ ଭଜା ଭଜି ହେଇକି ଖିଆଯିବ ହେଲା କି। ପାଣି ଆଜିଠାରୁ ଚାଲୁଛି ହେଲା, ସେଥିପାଇଁ ମାଛ ପଡ଼ୁଛନ୍ତି, ନହେଲେ ସୋଠ ବନ୍ଦ ଥିଲା, ପାଣି ଏତେ ନଥିଲା, ଚାଲୁନଥିଲା। ଦୀପନା ଆମର ଟୋଟାଲି ସାଇଜ୍ କରିଦେଉଛି, ତାପରେ ଘରେ ଯିବା ଆଉ ହେଲା। ଘରେ ଯାଇ ମାଛ ଭଜା ହେଇକି ଖିଆ ହେବ ଆଉ ହେଲା।
କ'ଣ ଦେଖୁଛୁ? କ'ଣ ଦେଖୁଛୁ? ମୁଁ କହିଲି ସାପ ପରେ ଗୋଟେ ପକାଇବେ ସେ ଟିକେ ଟିକେ ମାଛ।
ଚାରିଟା ବଡ଼ ପରି ଗୋଟା ବା।
ହଁ।
ଏଟା ବଡ଼ ବାଳିଆ ଦେଖିପାରୁଥିବେ ଦୁଇ ଚାରିଟା, ଆଉ ସବୁ ଛୋଟ ଛୋଟ ପାଚିଆ ଟୋଟାଲି ଆଉ 2 କେଜି ଖଣ୍ଡେ ହେବେ ଆଉ ଟୋଟାଲି 2 କେଜି ପଡ଼ିଲେ ଆଉ।
ଆଉ କ'ଣ ଖୁସି? ଆପଣମାନେ ଖୁସି ତ?
ତମେ ଖୁସି, ତମେ ଯାହା ବାଛିକି କରିବ, ଆମେ ଗାଧେଇକି ଆସୁ।
କାହିଁ, କ'ଣ ଅଭାବ?
ତ ମୁଁ ଏଇନା ଗାଧେଇ ପାଧେଇ ପଳେଇ ଆଇଛି ହେଲା। ତ ଆମର ଯେଉଁ ମାଛ ଆଇଥିଲା, ସେ ଏଇନା ଦିଦି ଆମର ବଛା ବଛି କରିକି ହେଲା ଭଜା ଭଜି କରୁଛି। ଭଜା କ'ଣ, ଆମେ ସେଇଟା ମାନେ ବେସନରେ ଗୋଳେଇ ତା ପକୋଡ଼ା କରିଦେଉଛୁ ହେଲା କି। ତ ଦେଖନ୍ତୁ ହେଲା, ବାପା ଆମର କହିଲେ ଏମିତି ଛାଣିଦିଅ, ଭଲ ଲାଗିବ। ତ ଦେଖନ୍ତୁ କେମିତି କ'ଣ ହେଉଛି ହେଲା। ଦିଦି ଆମର କରୁଛି, ମୁଁ ଦେଖୁଛି। ତ ଦେଖ, ଏମିତି ସବୁ ଛଣା ହେଉଛି, ପକୋଡ଼ା ହେଇଛି, ଏତେ ସବୁ ଗୋଳା ହେଇଯାଇଛି, ବେସନ ପଡ଼ି ତାର ମସଲା, ପିଆଜ ରସୁଣ ପେଷ୍ଟ ଆଉ ସବୁ ଜିରା ଗୁଣ୍ଡ। ତାପରେ ଏଇଠି ଦେଖ, ଏଇଟା ସବୁ ଏମିତିଆ ସବୁ ଛଣା ହେଉଛି ହେଲା, ଏମିତିଆ ସବୁ ଛଣା ହେଉଛି ହେଲେ ପୁରା ଖାଇବା ପୁରା ଜବରଦସ୍ତ ଟେଷ୍ଟ, ବଢ଼ିଆ ବି ଲାଗୁଛି ହେଲା। ତ ଏମିତି ସବୁ ଦିଦି ଆମର ଭାଜି ଦେଉଛି। ଟମାଟୋ ଖାଇଲ, ଦେଖିବା କେମିତି ହେଇଛି। କାଗଜ ଖାନା, ମାଛ ଖା, ସେଇଟା ଖା, ଗୋଟା ଖା, ଗୋଟା ବଢ଼ିଆ ଲାଗୁଛି, ଖାଉନୁ।
ଆଇଁଷ ମାଇଁଷ ଭଲ କି ଧୋଇବୁ ହାତ।
ଭଲ ଲାଗୁଛି ଆଁ?
ଛାଟିବନି।
ତ ଦେଖ, ଏମିତି ସବୁ ଭଜା ହେଇଯାଉଛି। ଭଜା ହେଇସାରିଲା ପରେ ସବୁ ଖିଆ ହେବ। ଏଇ ଗୋଟା ଖାଇବା ହେଲା, ଏଇ ଗୋଟା ଖାଇବା, ଦେଖିବା କେମିତି ହେଇଛି।
କରି ଖାଉଛୁ, କେମିତି ଲାଗୁଛି?
ହେଲା, ମସ୍ତ ଲାଗୁଛି। ତ ଏଗୁଡ଼ା ହେଇସାରିଲା ପରେ ସେ ବଡ଼ ମାଛ ପଡ଼ିଥିଲା ଚାରିଟା ପାଞ୍ଚଟା, ସିଏ ତରକାରୀ ହେବ।
ତାପରେ ଭାତ ସହିତ ଖିଆ ହେବ। ଆଉ ତ ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ହେଲା କି ଜମାରୁ କନଫ୍ୟୁଜ୍ ହେବେନି, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, tata, bye bye, good night. ହେଲା ନା, ରହୁଛି।